ଶୁଣ ତୃଷ୍ଣା, ତୁ ୟା ସାଙ୍ଗରେ ଟିକେ କଥାବାର୍ତ୍ତା କମ୍ କରିଦେ। ଖାଲି ଇଏ ତୋର ଭାଇ ବୋଲି ମୁଁ କିଛି କହୁନି, ନହେଲେ ମୋର ତ ଇଚ୍ଛା ହଉଛି ତୁ ତା ସାଙ୍ଗରେ ସବୁଦିନ ପାଇଁ ସମ୍ପର୍କ କାଟିଦେ।
ଭାଇ, କିଛି ଅସୁବିଧା ହେଇଛି କି? ତମେ ଠିକ ଅଛ ନା? କୁହ ଭାଇ, କୁହ। ତମେ ଏବେ ଠିକ ଅଛ ବୋଲି କାହିଁକି କହିଲ? ଭାଇ କୁହ, କିଛି ତ କୁହ।
ତୃଷ୍ଣାକୁ ଯଦି ମୁଁ ଏବେ ରାଧା ବିଷୟରେ କହିବି, ସେ ଅଯଥା ଟେନସନ୍ ନେବ। ଇଏ ଏତେ ବଡ଼ ବି କଥା ନୁହଁ ଯେଉଁଟା ମୁଁ ତୃଷ୍ଣାକୁ କହିବି। ବୋଧେ ମୋତେ ଅପମାନ ଦେବା ପାଇଁ ରାଧା ଜାଣିଶୁଣି ଏମିତି କରିଥାଇ ପାରନ୍ତି।
ଭାଇ କୁହ, କୁହ, ଆଗରୁ କଣ ଅସୁବିଧା ହେଇଥିଲା?
ତୃଷ୍ଣା, ତୁ ବ୍ୟସ୍ତ ହନା, ବ୍ୟସ୍ତ ନା, ସବୁ ଠିକ୍ ଅଛି। ତୁ ମୁଣ୍ଡ ଥଣ୍ଡା କର। ରଖିଲି ମୁଁ। ହଁ।
ଭାଇ।
ଦେଖିଲେ ତ, କିଛି ଅସୁବିଧା ହେଇନି, ଭାଇ ଏକଦମ ଠିକ୍ ଅଛନ୍ତି। ଆମେ ବେକାରଟାରେ ଖାଲି ଏତେ ଟେନସନ୍ ହେଉଥିଲେ।
ନାଇଁ ମୁରଲି, ଭାଇଙ୍କ ମନ କଥା ମୁଁ ବୁଝିପାରିବି, ହେଲେ ଏବେ ଭାଇଙ୍କ ଭଏସ ଶୁଣି ମତେ କାହିଁ କିଛି ଠିକ୍ ଲାଗୁନି। ସେ ନିଶ୍ଚୟ କିଛି ଅସୁବିଧାରେ ଅଛନ୍ତି, ଯୋଉଟାକି ସେ ମତେ ଫୋନରେ କହିଲେନି, ମତେ ଲୁଚେଇଲେ ସେ କଥା। ହେଲେ ସେ କଥା କ'ଣ ହେଇପାରେ? ସେ ମତେ ଫୋନରେ କହିବା ପାଇଁ ଚାହୁଁନଥିଲେ।
କଣ ହେଇଛି? ଏତେ ବ୍ୟସ୍ତ କାହିଁକି ଦେଖାଯାଉଛ? କାହା ସାଙ୍ଗେ ଫୋନରେ କଥା ହଉଥିଲ? ଓ, କୃଷ୍ଣା ସାଙ୍ଗରେ କଥା ହଉଥିଲ। ମୁଁ ତ ଜାଣିଛି ଇଏ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ କରୁଥିବ। ଶୁଣ ତୃଷ୍ଣା, ତୁ ୟା ସାଙ୍ଗରେ ଟିକେ କଥାବାର୍ତ୍ତା କମ୍ କରିଦେ। ଖାଲି ଇଏ ତୋର ଭାଇ ବୋଲି ମୁଁ କିଛି କହୁନି, ନହେଲେ ମୋର ତ ଇଚ୍ଛା ହଉଛି ତୁ ତା ସାଙ୍ଗରେ ସବୁଦିନ ପାଇଁ ସମ୍ପର୍କ କାଟିଦେ।
ଚାଲ, ଆମେ ଏବେ ଘରକୁ ଯିବା।
ଯିବା ତ ନିଶ୍ଚୟ, କିନ୍ତୁ ତା ଆଗରୁ ତମେ ଦି ଜଣ କୁହ, କୃଷ୍ଣା ସାଙ୍ଗରେ ଏମିତି କଣ କଥା ହଉଥିଲ ଯେ ତମେ ମାନେ ଟେନସନରେ ଆସିଗଲ?
ଆମ ଭାଇ ଭଉଣୀଙ୍କ କଥା ଆପଣ ଜାଣିବା ଦରକାର ନାହିଁ ମା। ଆଉ ସେମିତିରେ ବି ଆପଣ ମୋ ଭାଇଙ୍କର ଶୁଭଚିନ୍ତକ ନୁହନ୍ତି ଯେ ତାଙ୍କ ପାଇଁ କିଛି ଭଲ ଚିନ୍ତା କରିବେ। ଆପଣଙ୍କୁ ମୁଁ ଏବେ ଯାହା ବି କହିବି, ଆପଣ ମୋ ଭାଇଙ୍କର ଅମଙ୍ଗଳ ହିଁ ଚିନ୍ତା କରିବେ। ସେଇପାଇଁ ଭଲ ହବ ମୁଁ ଆପଣଙ୍କୁ କିଛି କହିବିନି।
ଠିକ ଅଛି, ତୁ ମୋତେ କିଛି କହିବା ଦରକାର ନାହିଁ। ରାଧା ଘରକୁ ଫେରିଲେ ସିଏ ମୋତେ ସବୁ କଥା କହିବ। ହଁ, କୃଷ୍ଣା ରାଧା ବିଷୟରେ କାଳେ ତମମାନଙ୍କୁ କିଛି ଏପଟ ସେପଟ କହୁଥିବ, ସେଇ କଥା ମୁଁ ଖାଲି ଜାଣିବାକୁ ଚାହୁଁଥିଲି। କାହିଁକି ନା ତମମାନଙ୍କ ଉପରେ ମୋର ଜମା ବି ଭରସା ନାହିଁ। ତମେ ଦି ଜଣ ମୋ ପ୍ଲାନ୍ ଫେଲ୍ କରିଦେବ।
ବାସ୍, ବହୁତ ହେଇଗଲା, ଏବେ ଚାଲ ଏଠୁ, ପ୍ଲିଜ ଚାଲ। ଡନ୍।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।